ଖୋର୍ଦ୍ଧା ସହର ମଝିରେ ପୋଲିସ ଅପରାଧୀ ଗୁଳି ବିନିମୟ। ଗତକାଲି ରାତି ପ୍ରାୟ 10:30ରେ ଏ ଘଟଣା ଘଟିଛି। ଖୋର୍ଦ୍ଧା ସହର ଟିଏଲ୍ସି ରୋଡର ଭାଲିଆବାଡ଼ି ଖେଳପଡ଼ିଆ ନିକଟରେ ଖଣି ଓ ଡ୍ରଗ୍ସ ମାଫିଆଙ୍କ ସହ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଗୁଳି ବିନିମୟ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୁର ସହଯୋଗୀ ମନୋରଞ୍ଜନର ଗୋଡ଼ରେ ଗୁଳି ବାଜିଛି। ସଞ୍ଜୁ ଓ ତାର 3 ଜଣ ସାଥୀ ସହଯୋଗୀ ଖସି ପଳାଇଥିବାରେ ସକ୍ଷମ ହୋଇଛନ୍ତି। ଅଭିଯୁକ୍ତମାନେ ବ୍ୟବହାର କରିଥିବା କାର୍ OD 02 V 3880କୁ ମଧ୍ୟ ଏସ୍ଟିଏଫ୍ ଟିମ୍ ଜବତ କରିଛି। ଏହା ଭିତରୁ ରକ୍ତଭିଜା ଗାମୁଛା ମିଳିଛି। ଖସିଯାଇଥିବା ଅପରାଧୀଙ୍କ ଭିତରୁ କାହା ଦେହରେ ଗୁଳି ବାଜିଛି ତାହା ସ୍ପଷ୍ଟ ହୋଇନି। ଏମାନେ କାର୍ ଛାଡ଼ି ପାଖ କାଜୁ ଜଙ୍ଗଲରେ ଲୁଚି ଯାଇଥିବା ଅନୁମାନ କରାଯାଉଛି। ସେମାନଙ୍କୁ ଧରିବା ପାଇଁ ଏସ୍ଟିଏଫ୍ ଅପରେସନ ଜାରି ରଖିଛି। କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି, ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ପ୍ରଧାନ ନାଁରେ ବେଆଇନ ଖଣି କାରବାର ନେଇ ଅଭିଯୋଗ ଥିଲା। ତାଙ୍କ ଗତିବିଧି ଉପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ନଜର ରଖିଥିଲା। ସନ୍ଦୀପର ସହଯୋଗୀ ମନୋରଞ୍ଜନ ସାହୁ ଓ ଅନ୍ୟ କେତେକ ସହଯୋଗୀ ଖୋର୍ଦ୍ଧା ସହରର ଟିଏଲ୍ସି ରୋଡ ଅଞ୍ଚଳରେ ଥିବା ନେଇ କ୍ରାଇମବ୍ରାଞ୍ଚକୁ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ଆଲୋକ ଜେନାଙ୍କ ନେତୃତ୍ୱରେ ଏସ୍ଟିଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୋଲିସକୁ ଦେଖି ଏହି ଗୋଷ୍ଠୀ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ସେମାନେ ପୋଲିସକୁ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରିବାରୁ ପୋଲିସ ଗୁଳି ଚଳାଇଥିଲା।